ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରେ ସମସ୍ତେ ଭଲରେ ଥିବ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10ର ସେକେଣ୍ଡ ଚାପ୍ଟର ଦେଖିବା, ଯେଉଁଟାକି ଅନୁଶୀଳନୀ 2A ହେଲା। କ୍ୱଶ୍ଚିନ୍ ନମ୍ବର ହେଉଛି କେତେ ଫ୍ରେଣ୍ଡସ୍? 12। ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ୱଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି କ୍ୱଶ୍ଚିନ୍ରେ। 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ସରି, ଏଥିରେ କ'ଣ ପ୍ରମାଣ କହିନି ଫ୍ରେଣ୍ଡସ୍। କ'ଣ କହିଛି? ଯେଉଁ ଏଇଟା ଦେଇଛି, ତାହାର ଆମେ କ'ଣ କରିବା? ମୂଲ୍ୟ କାଢ଼ିବା। ଓକେ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ହେଲା, ହେଲେ ଫାର୍ଷ୍ଟ ଫ୍ରେଣ୍ଡ, ମୁଁ କ'ଣ ଜଣେଇଥିଲି? ଆମେ ଫାର୍ଷ୍ଟ ଏଇ ପାଠରେ ଯେଉଁଟା ରହିଛି, ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଏ, ବି, ସି ବାହାର କରିବା। ହେଲା, ଏ କେତେ ଦେଇଛି ଫ୍ରେଣ୍ଡସ୍? 5। ଦେନ୍ ବି କେତେ ଦେଇଛି? 17। ଦେନ୍ ସି କେତେ ଦେଇଛି? 6 ଦେଇଛି। ଏବେ ଆମେ କ'ଣ କରିବା? ସେଇ ସେମ୍ କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟା। ଯେହେତୁ ମୁଁ ଫର୍ମୁଲା ଜଣେଇଥିଲି ଗତ ଭିଡ଼ିଓରେ। ଓକେ, ଆଲଫା ପ୍ଲସ୍ ବିଟାର formula minus b by a, then alpha into ବିଟାର formula କେତେ ହେଉଛି? ସି ବାଇ ଏ। ଆମେ ଫର୍ମୁଲା ପୁଟ୍ କରିବା। କେତେ ଦେଇଛି? ମାଇନସ୍ ବି ମାନେ ଏଇଟା କେତେ? ମାଇନସ୍ 17। ଦେନ୍ ଏ କେତେ ଅଛି ଫ୍ରେଣ୍ଡସ୍? 5। ଦେନ୍ ସି କ'ଣ? 6 ବାଇ ଏ କେତେ? 5। ଯେହେତୁ ଆମେ ଦୁଇଟା ପାଇଗଲୁ, alpha plus beta, then alpha into beta. Okay, ଏବେ କ'ଣ କହିଛି ଫ୍ରେଣ୍ଡସ୍? କ୍ୱଶ୍ଚିନ୍ରେ କ'ଣ କହିଛି? ଏହାର ମୂଲ୍ୟ କାଢ଼ିବା ପାଇଁ କହିଛି। ଓକେ, ତ କ୍ୱଶ୍ଚିନ୍ କ'ଣ ଅଛି friends? 1 by alpha square plus 1 by beta square ମୂଲ୍ୟ କେତେ କହିଛି। ଓକେ, ହେଲେ ଏଇଟା ଆମେ କାଢ଼ିବା ଫ୍ରେଣ୍ଡସ୍। ବହୁତ ଇଜି ଅଛି। ଟିକେ ଯଦି ଧାରାଟା ଆପଣ ବୁଝିପାରିଲେ ମ୍ୟାଥ୍ସ ଇଜିଲି କରିପାରିବେ। ଓକେ, ଜଷ୍ଟ ଭଲ କରି ଦେଖନ୍ତୁ। ହେଲା, ଏମିତି ଦେଇଛି ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? ଯେହେତୁ ଏଇଠି କ'ଣ ଅଛି? ଫ୍ରାକ୍ସନ୍, କିନ୍ତୁ ଏଇଟା ପ୍ଲସ୍ ଦେଇଛି। ଆମେ କ'ଣ କରିବା? କୋଣ କୋଣକୁ ଗୁଣିଦେବା। ହେଲା, ବିଟା ସ୍କୋୟାର ଏକେ ମୁଁ କରୁଛି beta square plus alpha square ଏକେ କେତେ କ'ଣ ହେଇଯିବ? ଆଲଫା ସ୍କୋୟାର। ଦେନ୍ ତଳେ କ'ଣ କରିବି? ଦୁଇଟା ଯାକ କରିଦେବି, ହେଲେ ହେବ alpha square into beta square. ହେଲା, ଏଇ କ୍ୱଶ୍ଚିନ୍କୁ ମୁଁ ଫାର୍ଷ୍ଟ ଏମିତି କରିଲି। ହେଲା, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ସେ ଭିଡ଼ିଓରେ କହିଥିଲି ଆଲଫା ମାନେ କ'ଣ ବୁଝିବା ପାଇଁ କହିଥିଲି ଏ, ଦେନ୍ ବିଟା ମାନେ କ'ଣ କହିଥିଲି? ବି। ହେଲେ ଆମେ ଏଥିରେ କ'ଣ ପାଇଲୁ ଫ୍ରେଣ୍ଡସ୍? ଗୋଟେ ଏଠି ଫର୍ମୁଲା ମିଳୁଛି ଆମକୁ। ସେ ଫର୍ମୁଲା ନାଁ ହେଉଛି a square plus b square। ଆପଣ ଦେଖିପାରିବେ, a square plus b square। ଅଲଟା ଦେଇଛି, ମୁଁ ତାକୁ ସିଧା କରି ଲେଖିଲି। ହେଲା, a square plus b square formula କ'ଣ ହେବ ଫ୍ରେଣ୍ଡସ୍? ଏ ପ୍ଲସ୍ ବିର whole square minus 2ab। ଯେହେତୁ ମୁଁ ଜଣେଇ ଦେଇଛି, ଆଲଫା କହିଲେ ଏ ଆଉ ବିଟା କହିଲେ ବି। ଓକେ, ଆମେ ସେ ଫର୍ମୁଲା ପୁଟ୍ କରିବା ଫ୍ରେଣ୍ଡସ୍। କ'ଣ ଦେଇଛି ଦେଖନ୍ତୁ। ଏଥିରେ ଯେଉଁ ଫର୍ମୁଲା ଆମେ ପାଇଲୁ କ'ଣ? ଏ ପ୍ଲସ୍ ବିର whole square minus 2ab, ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ଆଉ ତଳେ କ'ଣ ରହିଲା ଫ୍ରେଣ୍ଡସ୍? ଯେହେତୁ ଦୁଇଥିରେ ପାୱାର ସମାନ ଅଛି, ହେଲେ ମୁଁ କ'ଣ କରିବି? ଆଲଫା ବିଟା କରିକି ଗୋଟେ ସ୍କୋୟାର କରିଦେବି। ବୁଝିହେଲା? ଏବେ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା। ଯେହେତୁ କ'ଣ ଦେଇଛି, ଆମେ ଭ୍ୟାଲୁ ପୁଟ୍ କରିବା। ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଛୁ? 17 ବାଇ 5ର ସ୍କୋୟାର। ଓକେ, ମାଇନସ୍ କ'ଣ? 2 ଆଲଫା ଇଣ୍ଟୁ ବିଟା କେତେ ପାଇଛୁ? 6 by 5 divided by alpha into beta କେତେ? 6 ବାଇ 5ର କ'ଣ ହୋଲ୍ ସ୍କୋୟାର। ଏଇଟା ହେଉଛି ଫ୍ରେଣ୍ଡସ୍ କ୍ୱଶ୍ଚିନ୍। ବୁଝିହେଲା? ଏଇଟା ହେଉଛି କ୍ୱଶ୍ଚିନ୍। ଏବେ ଆମେ କ'ଣ କରିବା? ତାକୁ ସଲ୍ଭ କରିବା। କିପରି ସଲ୍ଭ କରିବା ଦେଖନ୍ତୁ। ଏବେ 17ର ଆମେ କ'ଣ କାଢ଼ିବା? ସ୍କୋୟାର କାଢ଼ିବା। ହେଲା ଫ୍ରେଣ୍ଡସ୍, ମୁଁ କ'ଣ କହୁଛି, ମିନିମମ୍ 17ର ମାନେ ସ୍କୋୟାର ଆପଣଙ୍କୁ 20 ଯେ ଜାଣିଲେ କିଛି ବି ମ୍ୟାଥ୍ସକୁ ଆମେ ଇଜିଲି ସଲ୍ଭ କରିପାରିବା। ଓକେ, ସେଇଥିପାଇଁ 20 ଯାଏ ଆପଣ ନିହାତି ସ୍କୋୟାର ମନେ ରଖିବେ। ହେଲା, 17ର ସ୍କୋୟାର ହେଉଛି କେତେ? 289। ଦେନ୍ 5ର କେତେ ହେବ? 25। ଯେହେତୁ ବ୍ରେକେଟ୍ରେ ଅଛି ତ ମାଇନସ୍ର ଏମିତି କିଛି ୟୁଜ୍ ହୁଏନି। ଓକେ, ଏଇଟା ହେଇଗଲା, ଆମେ ପାଇଲୁ। ମାଇନସ୍କୁ ମାଇନସ୍ ଏଇଟା ଗୁଣିଦେବା। 6 ଦୁନେ କେତେ ହେଉଛି? 12। ଦେନ୍ 5କୁ ହେଇଗଲା 5। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏଇଟା ହେଲା। ତାପରେ ଏବେ ଆମେ ଏଠି କ'ଣ କରିବା? 6ର କେତେ ହେବ? 36। ଦେନ୍ 5ର କେତେ ହେବ? ଏଇଟା କେତେ ହେଇଯିବ? 25। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଏତିକି ପାଇଲୁ। ଏବେ ଆମେ କ'ଣ କରିବା? ଏହାକୁ କେମିତି ସଲ୍ଭ ମୁଁ କରିଦେଉଛି। ଯେହେତୁ ଆମେ ଦେଖନ୍ତୁ, ଏଇଟା ଗୋଟେ ଫ୍ରାକ୍ସନ୍ରେ ଅଛି, ଦେନ୍ ତଳେ ପୁଣି ଅଛି ଫ୍ରାକ୍ସନ୍। ହେଲେ ଏଥିରେ ଆମେ କ'ଣ କରିବା? ଫାର୍ଷ୍ଟ ଉପରକୁ ଆମେ ସମାଧାନ କରିବା। ଏହାକୁ ଏହା ସହିତ ଗୁଣିବା, ଏହାକୁ ଏହା ସହିତ ଗୁଣିବା। ହେଲା, ଏହାକୁ ଯଦି ଆମେ ଏମିତି ଗୁଣିଲେ, ଏହାକୁ ଯଦି ଆମେ ଗୁଣିବା, ହେଲା, ହେଲେ ଆମେ ପାଇବା କେତେ? 1400।
45। ଏହାକୁ ଗୁଣି ଦେଖିବେ, ହେଲା। ମାଇନସ୍, ଏବେ ଏହା ସହିତ ମୁଁ ଗୁଣିବି ହେଲେ କେତେ ହେବ? 300। ଏମିତି ଏମିତି। ଓକେ, ଦେନ୍ ଡିଭାଇଡେଡ଼ କ'ଣ କରିବେ? ଏ ଦୁଇଟା ଗୁଣିବେ। 25 ପଞ୍ଚା କେତେ ହେଉଛି? 125। ପୁଣି ମୁଁ ଗାର ପକେଇବି, ଯେଉଁଟାକି ଆମ ତଳେ ଅଛି କ'ଣ? 36, ଦେନ୍ 25। ବୁଝିହେଲା? ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଥିରେ ସଲ୍ଭ କେମିତି ହେବ। ଏବେ ଦୁଇଟାକୁ ଆମେ ମାଇନସ୍ କରିଦେବା, ହେଲା। କ'ଣ କରିବା? ମାଇନସ୍ ଆମେ କରିଦେବା। ଯେହେତୁ ମାଇନସ୍ କଲେ ଆମେ କେତେ ପାଇବା? 1145। ବୁଝିହେଲା? କେତେ ପାଇବା? 1145 ଡିଭାଇଡେଡ଼ ବାଇ କେତେ? 125, ପୁଣି ଡିଭାଇଡେଡ଼ ବାଇ 36, ଦେନ୍ ଦେଇଛି କ'ଣ? 25। ହେଲେ ଏମିତିରେ କ'ଣ ହେବ ଫ୍ରେଣ୍ଡସ୍? ଏଇ ଯେମିତି ତଳେ ଦେଇଛି, ଆମେ କ'ଣ କରିବା? ଯଦି ହର ହର କଟୁଛି ହେଲେ ଆମେ କାଟିଦେବା। ଦେଖନ୍ତୁ, ଏଇଠିରେ କ'ଣ ଅଛି? 5 5 କଟିପାରେ। 25 ଏକ 25, 25 ପଞ୍ଚା 125। ବୁଝିହେଲା? ହେଲେ ଏବେ ବଞ୍ଚିଲା କେତେ? 1145, ଦେନ୍ ବଞ୍ଚିଲା 5, ପୁଣି ଲାଷ୍ଟ ବଞ୍ଚିଲା କେତେ? 36। ଏବେ ଏଥିରେ ଆମେ ଗୁଣିଦେବା, ନହେଲେ ଯେହେତୁ ହରଣ ଅଛି ତାର କଟିପାରେ। ଦେଖନ୍ତୁ, 5 ଏକେ 5, ନାଇଁ ସରି, 5 ଦିନେ ହେବ 10 କି 11, 1 ଗଲା, 5 ଦିନେ 10, 4 ହେଲା, 5 ନୂଆ 45। ଏଠିରେ 36 ଅଛି, ଯେହେତୁ 3ରେ ଏଟା 9 ଲାଗୁଛି କିନ୍ତୁ କଟିବନି, ଅଯୁଗ୍ମରେ ହେଲା। ଓକେ, ଆନ୍ସର୍ଟା ଆମେ ପାଇଗଲୁ କେତେ? 229 divided by 36। Friends, ଏଇଟା ଥିଲା ଆପଣଙ୍କର କ'ଣ ଅନୁଶୀଳନୀ 2 ଏର ନମ୍ବର କେତେ? 12। ଓକେ ଫ୍ରେଣ୍ଡସ୍, ସେସନ୍ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଆଉ କିଛି କ୍ୱେଶ୍ଚିନ୍ କରିବି ମୁଁ, ହେଲା। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ନମ୍ବର 13 ଦେଖିବା। ଓକେ, 11, 12, 13। ଫ୍ରେଣ୍ଡସ୍, ମୁଁ ଏମିତି ସିରିଏଲ୍ ୱାଇଜ୍ କରିକି ଛାଡ଼ୁଛି। ଯଦି ଆପଣଙ୍କୁ ସେସନ୍ ଭଲ ଲାଗିଲେ ଲାଇକ୍ କରିବେ ଆଉ ପ୍ଲେଲିଷ୍ଟରେ ଯାଇକି ଭିଜିଟ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? 13ର କ୍ୱେଶ୍ଚିନ୍ ଦେଖିବା, ହେଲା। ଏଥିରେ କ'ଣ କହିଛି ଫ୍ରେଣ୍ଡସ୍ ଦେଖନ୍ତୁ, x square minus 8x plus 16p is equal to 0 ସମୀକରଣ ମୂଳଦ୍ୱୟର ଆଲଫା ଓ ବିଟା ହେଲେ alpha beta divided by alpha plus beta ପରି ପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କର। ବହୁତ ଇଜି ଅଛି ଫ୍ରେଣ୍ଡସ୍, ଏଟା ଆପଣ ଶୀଘ୍ର ବାହାର କରିପାରିବେ, ହେଲା। କିଛି କହିନି ଫ୍ରେଣ୍ଡସ୍, ଯେମିତି ଆମେ 12 ନମ୍ବର କଲୁ ସେପରି ହିଁ ଅଛି। ଏଠି ଭ୍ୟାଲୁ ଦେଇଦେଇଛି, ତାକୁ ଆମେ କ'ଣ କରିବା? ବସେଇକି ବାହାର କରିବା। ସେମ୍ ଏ କେତେ ହେବ? ଯେହେତୁ ମୁଁ ଆଗରୁ ଜଣେଇଛି, ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ଲେଖିବା କଥା? 1 ହେଲେ 1 ପାଇଗଲୁ। ବିର ଭ୍ୟାଲୁ କେତେ ଅଛି? -8। ଦେନ୍ ସି ଯେହେତୁ ପି କହିଛି, ହେଲେ ଆମେ କ'ଣ ଲେଖିବା? ସିକୁ ପୁରା ଲେଖିବା 16p। ବୁଝିହେଲା? ଏବେ ଆମେ ବସେଇବା ସେମିତି formula, alpha plus beta, then alpha into beta. Alpha plus ବିଟାର formula minus b by a, ଏହା ଫର୍ମୁଲା ହେବ ସି ବାଇ ଏ। ବି କେତେ ଅଛି? -8, ଦେନ୍ ଏ ଅଛି 1। ଆଉ ଏଇଟା ହେଇଗଲା କେତେ? 16 ପି ଡିଭାଇଡେଡ଼ ବାଇ 1। ମାନେ ଏଇଟା କିଛି ନାହିଁ, ଜଷ୍ଟ ସିମ୍ପଲ୍ ପାଇଲୁ 8, ଦେନ୍ ଏଇଟା ହେଇଗଲା ଆପଣଙ୍କର 16 ପି। ଏବେ ଆମେ ସେମ୍ ସେଇଟା ବସେଇକି ବାହାର କରିଦେବା ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ରେ କ'ଣ କହିଛି? ଆଲଫା ବିଟା ଡିଭାଇଡେଡ଼ ବାଇ, ଏଥିରେ କିଛି ନାହିଁ ମାନେ ଇଣ୍ଟୁ ଅଛି, ଓକେ, ଆଲଫା ପ୍ଲସ୍ ବିଟା। ଆମେ ଅଲରେଡ଼ି ପାଇସାରିଛୁ ଫ୍ରେଣ୍ଡସ୍, ଆଲଫା ଇଣ୍ଟୁ ବିଟା କେତେ ଆମେ ପାଇଛୁ? 16 p, then alpha plus beta କେତେ ପାଇଛୁ? 8। 8 ଏକେ 8, 8 ଦୁନେ 16। ଯେହେତୁ ଆମେ ଆନ୍ସର୍ ପାଇଗଲୁ, ପିର ଆନ୍ସର୍ କେତେ ମିଳିଗଲା ଭ୍ୟାଲୁ? 2 ପି କିମ୍ବା p is equal to 2। Friends, ଏହା ଥିଲା ଅନୁଶୀଳନୀ 2 ଏର 13 ନମ୍ବର, ହେଲା, ଯେଉଁଟାକି ଆମେ ଆନ୍ସର୍ ପାଇଲୁ କ'ଣ? 2 ପି। ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଣ୍ଡ ସେୟାର କରିବେ, ହେଲା। Thank you and take care. Bye bye.